ସ୍ୱାଭାବିକ ଜୀବନ ଆମେ ଯାପନ କରିବା, ପୁଣି ଏଣ୍ଟରଟେନମେଣ୍ଟ କରିବା।
ଆଉ ମଜା କଥା।
What is your name?
My name is Jinu.
Jinu, nick name ତ?
Nick name.
ଆଚ୍ଛା।
ଫ୍ରେଣ୍ଡସ୍, ଫାଇନାଲି ଦେଖାଗଲା ଗ୍ରୀନ୍ ରୁମ୍। ଦେଖନ୍ତୁ, ଆପଣମାନଙ୍କର ସେଇ ଚୁଲବୁଲି ନାୟିକା, ଲାସ୍ୟମୟ ନାୟିକା, ରୋମାଣ୍ଟିକ ନାୟିକା ମିସ୍ କାବେରୀ, କାବେରୀ ଅପା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ୟାନ୍ ମାନେ ଆଜି ଏତେ ମେସେଜ କରିଛନ୍ତି, ମୁଁ ହ୍ୱାଟ୍ସଆପରେ ତମକୁ ପଠେଇଛି, ଦେଖିଛନ୍ତି?
ମୁଁ ଜାଣିଛି।
ଦେଖନ୍ତୁ, ଧନୀ ଭାଇ କଣ ଇଏ ହେଲେ ଭିକାରୀ? କଣ ଧନୀ ଆସିଲେ ଭିକାରୀ ପାଖକୁ ନା କଣ?
ଧନୀ ଆସିଲେ ଭିକାରୀ ପାଖକୁ, କଣ କି ଭାଗ୍ୟ, ଏ ଅପୂର୍ବ ମିଳନ, ବହୁତ ଦିନ ତୋର ସାଙ୍ଗ।
ଆଉ ପିଲା ବହୁତ ସାଙ୍ଗ।
ଧନୀ ଆସିଲେ ଭିକାରୀ ପାଖକୁ।
ଧନୀ ଆସିଲେ ଭିକାରୀ ପାଖକୁ, ସେ ଧନୀ
ଏ ବଙ୍କିଝର ବି କହିଥିଲେ।
ମୁଁ ହଁ, ମାନେ ଆରିଷ୍ଟୋକ୍ରାଟ ଭିକାରୀ
ସାଇକେଲରେ ଭିକାରୀ। ନା, ସେ ଭିକାରୀ ଆଉ ଆରିଷ୍ଟୋକ୍ରାଟ ଭିକାରୀ ଆଉ।
ନା, ଭିକାରୀ କିନ୍ତୁ ଫୁଲ ଚର୍ଚ୍ଚିତ, ଫୁଲ ଚର୍ଚ୍ଚିତ। ବହୁତ ବଢିଆ ବନ୍ଧୁ ମିଳନ, ଧନ୍ୟବାଦ ବନ୍ଧୁ ମିଳନ।
ବନ୍ଧୁ ମିଳନ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଭିଡିଓ ଦେଖିବା ଆଉ ମୁଁ ଅଛି ସ୍ବର୍ଣ୍ଣ ମହଲ। ତମେ କେମିତି ଅଛନ୍ତି? ସର୍ବପ୍ରଥମେ ଫ୍ୟାନ୍ ମାନେ ଜାଣିବେ ଦେହ କେମିତି ଅଛି ଭାଇ?
ଦେହ ପୁରା fit and fine, ଭଲ ଅଛି।
Fit and fine. ସର୍ବପରେ ଦର୍ଶକ ଦେବତାଙ୍କର ଭଲ ପାଇବା ପାଇଁ ଆମେ ପୁଣି ଥରେ ମଞ୍ଚ ପାଇଛନ୍ତି, ଯାହା ବି ହଉ। ସର୍ବପ୍ରଥମେ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ ଆପଣ କଣ କହିବେ?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଦର୍ଶକ ସ୍ୱରୂପ ଭଗବାନମାନଙ୍କର ଆଶୀର୍ବାଦରେ ମୁଁ ପୁଣି ଥରେ କଳା ପରିବେଷଣ କରିବା ପାଇଁ ଆପଣମାନଙ୍କ ପାଖକୁ ଫେରି ଆସିଛି ଆଉ ଖୁସି ଲାଗୁଛି। ଏଠି ଆମେ କୋଣାର୍କ ଏବଂ ସ୍ବର୍ଣ୍ଣ ମହଲ ଦୁଇଟା ଯାକ ପାର୍ଟି ବର୍ତ୍ତମାନ ଖେଳୁଛି। ଖୁସି,
ବିଗ୍ ବଜେଟ୍ ପାର୍ଟି ଆଉ ଖୁସି ଲାଗେ ଯେତେବେଳେ କଳାକାରଙ୍କର ବନ୍ଧୁ ମିଳନ ହୁଏ ପାଖାପାଖି ପାର୍ଟି ପଡ଼ିଲା ପରେ। ତ ଭାଇ, ମୁଁ ଜାଣିବାକୁ ଚାହିଁବି, ଜଣେ ଏକ୍ସପିରିଏନ୍ସ ଆର୍ଟିଷ୍ଟ ହିସାବରେ ଯେତେବେଳେ ପାଖାପାଖି ପାର୍ଟି ପଡ଼େ ସେତେବେଳେ ନିଜ ଭିତରେ ଏନର୍ଜି କେତେ ଆସେ ଆଉ କଣ ଫିଲିଙ୍ଗସ୍ ଆପଣଙ୍କର ମତାମତ?
ନିଶ୍ଚୟ ଭଲ ଲାଗେ। କଳାକାରମାନଙ୍କ ସାଙ୍ଗେ ଦେଖା ହୁଏ ତ ଗୋଟେ ଜୋସ୍ ମନରେ ଥାଏ, ଅଭିନୟ କରିବାକୁ ଭଲ ଲାଗେ।
ଭଲ ଲାଗେ। ଜୟ ଜଗନ୍ନାଥ। ହାଏ ହାଏ କରୁଛି, ବାह ବାହ। ସେ ଅଭିନୟ କରୁଛନ୍ତି, ମୁସଲମାନ ଗେଟଅପ୍ରେ ଅଛନ୍ତି। ସ୍ବର୍ଣ୍ଣ ମହଲ ଗ୍ରୀନ୍ ରୁମ୍। ଅଜି ଭାଇ ମେକଅପ୍ ଚାଲିଛି। ଜୟ ଜଗନ୍ନାଥ।
Daddy, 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 daddy.
Tata କରିଦେ, ଟାଟା ଟାଟା ଟାଟା। ତମ ନାଁ କଣ କୁହ? ହଁ, ଏ ଧର, ତମ ନାଁ କଣ? ତମ ନାଁ କଣ? କହିଦିଅ, ନାଁ କଣ? ପାଟି ଫାଟି। ବର୍ତ୍ତମାନ ଚାଲିଛି ସ୍ୱର୍ଣ୍ଣ ମହଲ ପ୍ରୋଗ୍ରାମ। ଖାଲି ନେଇଯାଉଛି। କୋଣାର୍କ ଟିମରେ ଥିଲେ, ରୋଷେଇ ଶାଳରେ ଖାଦ୍ୟ ଭଣ୍ଡାର ଦାୟିତ୍ୱ ନେଇଥିଲେ। ନନାଙ୍କ ସହିତ ଦେଖା ହେଇଗଲା। ନନା, କେମିତି ଅଛ? ବର୍ତ୍ତମାନ ସ୍ବର୍ଣ୍ଣ ମହଲ ଟିମରେ ଅଛ?
ବହୁତ ଭଲରେ ଅଛି।
ଭଲରେ ଅଛନ୍ତି। କେତେ ମେମ୍ବର ଏଠି ଖାଇବା ପିଇବା ପାଇଁ ଆପଣ ନିଜର ଦାୟିତ୍ୱ ନେଇଛନ୍ତି?
ଏଇଟା 150।
150 ଲୋକର ଏଠି ଯିଏକି ଅଛନ୍ତି ପୂଜାରୀ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ନ ଶୋଇକି ନାଟକ ଦେଖୁଛନ୍ତି?
ସିଫ୍ଟିଂ, ସକାଳୁ ଯିବାକୁ ପଡ଼ିବ, ନାଟକ ଟିକେ ଦେଖୁଛୁ ନା।
ସିଫ୍ଟିଂ ଦିନ ଶୋଇବାର ସୁଯୋଗ ମିଳେନି ନା? ଶୋଇବାକୁ ଟାଇମ ମିଳେନି।
ନା, ସୁଯୋଗ ମିଳେ, ନାଟକ ଟିକେ ଦେଖୁଛୁ ନା।
ନାଟକ ପ୍ରତିଦିନ ନାଟକ ଏମିତି ଦେଖୁଛ ସିଫ୍ଟିଂ ଦିନ?
ସବୁଦିନ ଆସି ଦେଖେ, ଦେଖିକି ଯାଇ ଶୁଏ।
ବାह ବାହ ବାହ। ରେପୁଟେଡ ଆଣ୍ଡ ପପୁଲାର କୋରିଓଗ୍ରାଫର, ଆମର ସମସ୍ତଙ୍କର ଗୁରୁ ଗଙ୍ଗା ଭାଇକୁ ଆସନ୍ତୁ, ଟିକେ କ୍ୟାମେରା ମୁଭ୍ କରିଦେବେ। ନା କହିବେ, ସାର୍ ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି ସାର୍?
ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି, ବାପା ମାଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଆପଣ ତ ଯାତ୍ରା ଜଗତରେ ଢେର ଦିନ ଆପଣ ବହୁତ ଛୁଆକୁ ତିଆରି କରିକି ମଞ୍ଚରେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି।
ଆଜ୍ଞା।
ସର୍ବପ୍ରଥମେ ଦର୍ଶକ ପ୍ରେମୀମାନଙ୍କୁ, ବିଶେଷ କରି ଯେଉଁମାନେ ଡ୍ୟାନ୍ସକୁ ଭଲ ପାଆନ୍ତି, ସେମାନଙ୍କୁ କଣ କହିବେ?
ସର୍ବପ୍ରଥମେ ଦର୍ଶକ ବନ୍ଧୁକୁ ମୁଁ ପ୍ରଣାମ ଜଣେଇବି, କୋଟି କୋଟି ପ୍ରଣାମ, ଯେଉଁମାନେ କି ବିଶେଷ କରିକି ଆସନ୍ତି ମୋର ଅଲିଭର ଡ୍ୟାନ୍ସ ଦେଖିବା ପାଇଁ। ବହୁତ ଲୋକ ଆଶା କରନ୍ତି ଯେ ଗଙ୍ଗା ସାର୍ ଯେଉଁ ପାର୍ଟିରେ ଅଛି ମାନେ ଡ୍ୟାନ୍ସ ନିଶ୍ଚିତ ଭଲ ହେଇଥିବ।
ନିଶ୍ଚିତ।
ତେଣୁ ସମସ୍ତେ ହିଁ ଆସନ୍ତି। ତେଣୁ ଦର୍ଶକ ବନ୍ଧୁକୁ ଆହୁରି ଥରେ ମୋର କୋଟି କୋଟି ପ୍ରଣାମ। ପୁଣି ଆହୁରି ଥରେ ଆସନ୍ତୁ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ନୂଆ ନୂଆ ଜିନିଷ, ଯେଉଁ ଡ୍ୟାନ୍ସ ଯେଉଁ ଚାଲିଛି କି ନୂଆ ନୂଆ ଜିନିଷ ଦେଖନ୍ତୁ, ନୂଆ ନୂଆ ଜିନିଷ ଦେଖିବାକୁ ସୁଯୋଗ ପାଆନ୍ତୁ।
ସାର୍, ଆପଣ ଗୋଟିଏ ଗୋଟିଏ ଡ୍ୟାନ୍ସ ପ୍ରିପେୟାର କରିବା ପାଇଁ କେତେ ସମୟ ନିଅନ୍ତି, କେତେ ଦିନ?
ଗୋଟେ ଭଲ ଡ୍ୟାନ୍ସ କରିବାକୁ ଗଲେ ମୋତେ 5 ଦିନରୁ 7 ଦିନ ଲାଗେ ଗୋଟେ ଭଲ ଡ୍ୟାନ୍ସ, ମାନେ ଯେଉଁଟାକି ମୋର 5 ରାତି ଯାତ୍ରା ହେଲେ 5 ଦିନ ସାରା ବି ଚାଲେ, ଯେଉଁଟାକି ଦର୍ଶକମାନେ କିମ୍ବା କମିଟି ଲୋକ ଅନୁରୋଧ କରିଥାନ୍ତି ଯେ ସାର୍, ସେଇ ଡ୍ୟାନ୍ସଟା ଆଉ ଥରେ ଦିଅନ୍ତୁ।
ବଦଳି ଯାଇଛି ଗେଟଅପ୍, ଇଞ୍ଜୋର୍ଡ ହେଇଯାଇଛନ୍ତି ରିସେଣ୍ଟଲି ବୋଧେ, ହସ୍ପିଟାଲରୁ ଫେରିଛନ୍ତି ଟ୍ରିଟମେଣ୍ଟ ହେଇକି।
ସେଟା ନିଶ୍ଚିତ ସତ କଥା। ନିଆଁ ଧୂଆଁ ନଥିଲେ ନିଆଁ ତ କେବେ ବାହାରିବନି ନା। ତେଣୁ ଠିକ କଥା ସେଟା କହୁଛି। ସେତେବେଳେ ଯାତ୍ରା ଆମେ 20-25 ବର୍ଷ ତଳେ ଯେଉଁ ନାଟକ କରୁଥିଲୁ, ସେ ନାଟକ ଏବେ ଆଉ ନାହିଁ। ଏବେ ନାଟକର ମାନ କମି କମି ଯାଉଛି। ଶସ୍ତା ସଂଳାପ, ଶସ୍ତା ମନୋରଞ୍ଜନ ଧର୍ମୀ କରିକି ତାକୁ କରିଦେଉଛନ୍ତି। ସେତେବେଳେ ଗୋଟେ ଗୋଟେ ନାଟକ 5 ରାତି 7 ରାତି ଚାଲୁଥିଲା ଗୋଟେ ଗୋଟେ ପେନାଲରେ। ଏବେ ଗୋଟେ ନାଟକ ଗୋଟେ ବର୍ଷରେ ଥରେ, ଗୋଟେ ବର୍ଷ ପରେ ନାଟକ ବାଦ, ନୂଆ ନାଟକ ଏଇଆ।
ଆପଣ ତ ନନା ଅଙ୍ଗେ ଲିଭେଇଥିବେ, ଗୋଟିଏ ଗୋଟିଏ ନାଟକ 7 ବର୍ଷ 8 ବର୍ଷ ବି ଧରି ଚାଲୁଥିଲା।
ହଁ, ବହୁତ 10 ବର୍ଷ ପର୍ଯ୍ୟନ୍ତ ଚାଲିବାର ଅଛି ନଜିର, 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ଚାଲିବାର ନଜିର ଅଛି।
ଧନୀ ଭିକାରୀଙ୍କର ଅପୂର୍ବ ମିଳନ।
ବନ୍ଧୁ ମିଳନର କେତେ ଖୁସି?
ହଁ, ବହୁତ ଖୁସି, ବହୁତ ଖୁସି। ଜୀବନରେ ଆଉ କ'ଣ ଅଛି? କିଛି ନାହିଁ।
ନିଶ୍ଚିତ
ଆଜି ମରିଗଲେ କାଲିକି 2 ଦିନ, କେହି ମଲା ବୋଲି କେହି ପଚାରିବେନି ନା। ତେଣୁକରି ଏ ଯେଉଁ ବନ୍ଧୁ ମିଳନ ଏଟା ନିଆରା। ଯାହା ହଉ, ଅପୂର୍ବ ସୁଯୋଗ ଆଜି ବହୁତ ଦିନ ପରେ। ଭାଇ ମୋର କୋଣାର୍କରେ, ମୁଁ ସ୍ୱର୍ଣ୍ଣ ମହଲରେ।
ଦୁଇଟି ଯାକ ବିగ్ ବଜେଟ୍ ପାର୍ଟି।
ହଁ, ବିଗ୍ ବଜେଟ୍ ପାର୍ଟି। ଯାହା ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାଣିଛି, ହଁ, ମୁଁ ଜାଣିଛି।
କଣ କଣ ମେସେଜ କରିଛନ୍ତି କହିଲେ?
ମେସେଜ କରିଛନ୍ତି, ତୁ ମୋତେ ପଠେଇଥିଲୁ, ମୁଁ କଣ ଦେଖିନି? ଦେଖିଛି।
କଣ କଥା ତଥାପି କଣ କଣ ଫ୍ୟାନ୍ ମାନେ ଯୋଉମାନେ ପଠଉଛନ୍ତି, ମୁଁ ଦେଖୁଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ, ତ ସେମାନଙ୍କୁ କଣ କହିବ ଯୋଉମାନେ ଚାହୁଁଥିଲେ?
ମୋର ଇଣ୍ଟରଭ୍ୟୁ ନେବା ପାଇଁ କହିଛନ୍ତି। ହଁ, ଯେଉଁମାନେ ଚାହୁଁଥିଲେ ସେମାନଙ୍କୁ କହିବି, ଯଦି ମୋତେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କ୍ରିଷ୍ଣା ଚ୍ୟାନେଲ୍ ମାଧ୍ୟମରେ, ତ ମୁଁ ପ୍ରଥମେ କହିବି ମୋ ଚ୍ୟାନେଲ୍କୁ ଆଗେ ସବସ୍କ୍ରାଇବ୍ କରିବେ, କାହିଁକିନା ଯେହେତୁ ସିଏ ମୋ ଠାରୁ ବଡ଼ ସିନିୟର ହେଇଗଲାଣି।
ନିଶ୍ଚିତ
ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଯେହେତୁ ମୋର ଭ୍ୟୁ ଭଲ ଯାଉନାହିଁ, ତ ପଇସା ଇନକମ୍ କରିବା କଥା ପରଗୁଲି, ସେଇଟା ମାର କଥା।
ଯିବ ଯିବ, ଟ୍ରେଣ୍ଡ ଆମର ଦରକାର
ବର୍ତ୍ତମାନ ଆମର ଯେଉଁ ଚାଲିଛି ଇଏ ଜିନିଷଟା, ସେଇଟା ଦରକାର ନିହାତି।
ନିହାତି।
ତ କ୍ରିଷ୍ଣା ତ ମୋ ଆଗରେ ବହୁତ ରହିଛି, ମୁଁ ତା ପଛରେ ରହିଯାଇଛି, କିଛି ଅସୁବିଧା ନାହିଁ। ମୁଁ ବି ଚାଲିଛି ଆସ୍ତେ ଆସ୍ତେ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଚାଲିଛି, ଅସୁବିଧା କିଛି ପଥର କାଟେ ନିହାତି ଭାବେ।
ହଁ, ଧୀର ପାଣି ପଥର କାଟେ
ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯଦି ସେମାନେ ଚାହିଁଛନ୍ତି ମୋର କିଛି ମୋଠୁ ଶୁଣିବା ପାଇଁ, ତ ନିହାତି ଭାବେ ଆପଣମାନଙ୍କ ଅନୁରୋଧରେ ମୁଁ ରଖିବି। କିନ୍ତୁ ଏବେ ତ ହେଇପାରିବନି, କେତେବେଳେ ମୋତେ ଫାଙ୍କା ଟାଇମ୍ ଦେବୁ, ମୁଁ ନିହାତି ଭାବେ ଦର୍ଶକମାନଙ୍କ ଅନୁରୋଧ ପୂରଣ କରିବି।
ନିଶ୍ଚିତ ଭାବେ। ନା, ଇନଷ୍ଟାଗ୍ରାମ ବି ଅଛି ଅପାଙ୍କର, ୟୁଟ୍ୟୁବ ବି ଅଛି। ୟୁଟ୍ୟୁବର ଆଉ ଗୋଟେ ନୂଆ ଚ୍ୟାନେଲ ବି କରୁଛନ୍ତି, କିନ୍ତୁ ଗ୍ରୋ ହେଇପାରୁନି। ମୋ ଚ୍ୟାନେଲ ଲିଙ୍କ ଠିକ ଅଛି, ଏଇଥିରେ ମୁଁ ଡିସ୍କ୍ରିପସନରେ ବି ଲିଙ୍କ ଦେଇଦେବି ଅପାଙ୍କର।
ହଁ, ମୁଁ ସବୁବେଳେ ମୋତେ କ୍ରିଷ୍ଣା କହୁଛି, କାରଣ ଆଜିକାଲି କ'ଣ କହିବି, ତ ମିଡ଼ିଆ ମାଧ୍ୟମରେ କହିଲେ ଆଜିକାଲି ସମସ୍ତେ ନିଜ କଥା ନିଜେ ହିଁ ବୁଝନ୍ତି ନା, ଆମ କଥା କିଏ ବୁଝୁଛି?
ନାଇଁ ଅପା, ସମୟ ଅଭାବ ଅପା, ସମୟ ଅଭାବ
ଆମେ ତ ଭାଇ ପଛରେ। ସମୟ ଅଭାବ। ମୁଁ ତାକୁ ସବୁବେଳେ କହିଛି, ଫୋନ୍ ବି କରେ, କିନ୍ତୁ ସିଏ ଟିକେ ମୋତେ ସପୋର୍ଟ କରେନି। ଆଉ ଛାଡ଼, ତାର ଚାଲୁ ଚାଲୁ।
ନାଇଁ। ଦେଖନ୍ତୁ, ମାନେ ଅଭିମାନ କରିକି ମନ ମୁହଁ ଶୁଖଉଛନ୍ତି।
ନିହାତି ଭାବେ ଅଭିମାନ ତ କରିବି, କାହିଁକି ନା
ବଡ ବଡ ଭଉଣୀ ଅଭିମାନ କରନି, ମତେ ଦୁଃଖ ଲାଗିବ।
ନାଇଁ, ତୁ ପଢ଼, ଶୁଣ, ତୁ ଆଗକୁ ଯା, ତୁ ଆଗକୁ ଯାଇକି ଭଲରେ ଲୋକମାନେ ତୋତେ ପସନ୍ଦ କରୁତୁ, ମୁଁ ବି ସେଥିରେ ଖୁସି।
ନାଇଁ, ମୁଁ ସପୋର୍ଟ କରିବି।
କିନ୍ତୁ ମୋର କହିବା କଥା ଯେ ଆମମାନଙ୍କର ଟିକେ ବଢ଼ୁନି, ସେଥିପାଇଁ ମୋର।
ଠିକ ଅଛି, ଠିକ ଅଛି, ସପୋର୍ଟ କରିବି। ମୁଁ ଆଜି ମିଡିଆ ଆଗରେ କଥା ଦେଲି, ମୋ ଚ୍ୟାନେଲରେ ଏଇ ଭିଡିଓ ରହିଲା, ମୁଁ ଅପାଙ୍କ ଚ୍ୟାନେଲକୁ ମୁଁ ସପୋର୍ଟ କରିବି, ଡେଫିନେଟଲି କରିବି, ଆଉ ସେୟାର ବି କରିବି।
ହଁ, ଓକେ।
ଆଉ କଣ କହୁଛ କୁହ?
ନାଇଁ, ଆଉ କିଛି କହିବାର ନାହିଁ, ସେତିକି ତ ହେଇଗଲେ ଯଥେଷ୍ଟ, ଆଉ କିଛି।
ଠିକ ଅଛି, ବାସ୍ ସେତିକି ତ।
ହଁ,
ମୁଁ ତମର ଭଲ ଭଲ ଭିଡିଓ, ଯାହା ମତେ ଯୋଉଟା ଭିଡିଓ ଭଲ ଲାଗିଲା ମୁଁ ସେୟାର କରିବି। ତମ ଚ୍ୟାନେଲ କେମିତି ଗ୍ରୋ ହବ, ମୁଁ ସେଟା ମୋର ରେସ୍ପନ୍ସିବିଲିଟି।
ଓକେ, ନିହାତି ଭାବେ କ୍ରିଷ୍ଣା, ଧନ୍ୟବାଦ।
ଧନ୍ୟବାଦ। ଏବେ ତ ଆଶୀର୍ବାଦ ଦିଅ ମୁଣ୍ଡରେ, ଏବେ ଆଶୀର୍ବାଦ ଦେଖନ୍ତୁ।
ହଁ ଲୋ, ଆଶୀର୍ବାଦ ଲୋ, ଭଲରେ ଥା ଲୋ ମା।
ମାନେ ମୁଁ ଭାବିଲି ଅପା ଆଜି ବାଡି ଧରି ମତେ ବାଡିବାକୁ ଆସିବେ।
ନାଇଁ ନାଇଁ, ସେମିତି ନାହିଁ। ମୁଁ ଟିକେ ଅଭିମାନ କରିଥିଲି, ଯେହେତୁ ଟିକେ କ୍ରିଷ୍ଣା ମୋର ବୁଝୁଥିଲା, ଗୋଟେ ଚ୍ୟାନେଲ୍ ବୋଧେ ଖୋଲିଛି ମୋର, ସେଇଟା ଖୋଲିକି ସେ ଯାଇଥିଲା channel, Kaveri heroine blog channel ଖୋଲିଥିଲା, ସେଇଟା ବି ମୁଁ ପକେଇ ପାରୁନି ଭିଡ଼ିଓ, ମୋତେ ଟାଇମ୍ ବି ହେଉନି।
ଗେଲ ଅଭିମାନ ଅଭିମାନ ଅଭିମାନ। ହଁ, ଟାଇମ୍ ହଉନି।
ତ ସେଇଟା ନିଜେ ସେ ଖୋଲିକି ଯାଇଥିଲା। ତେଣୁକରି ସିଏ ବଢ଼ୁଛି ପିଲା, ଯଦି ସେ ଉପରକୁ ଯାଉଛି ଯାଉ, ଆମେ ବି ସେମିତି ଇଏ ବାଲା ନୁହଁ ଯେ ଟାଣି ଆଣିବୁ ତଳକୁ। ଆମେ ଚାହୁଁଛୁ ସେ ଆଗକୁ ଯାଉ। ଆପଣମାନେ ବି ମୋ ଚ୍ୟାନେଲ୍ ମାଧ୍ୟମରେ, କ୍ରିଷ୍ଣା ଚ୍ୟାନେଲ୍ ମାଧ୍ୟମରେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଠିକ ଅଛି, ଠିକ ଅଛି ଫ୍ରେଣ୍ଡ, ସବସ୍କ୍ରାଇବ କରିଦେବେ, ଡେଫିନେଟଲି କରିବେ, ଆଶା ଆଉ ବିଶ୍ୱାସ। ଅପା ଧନ୍ୟବାଦ, ଯାଅ ଚାଲିଥାଅ।
ନମସ୍କାର।
ସ୍ୱାଭାବିକ ଜୀବନ ଆମେ ଯାପନ କରିବା, ପୁଣି ଏଣ୍ଟରଟେନମେଣ୍ଟ
ଆଉ
ଓଏ ଓଏ
କରିବା।
ମଜା କଥା,
ଓଏ, what is your name?
My name is Jinu.
Jinu nick name ତ?
Nickname
ଆଚ୍ଛା, ଫୁଲ ନେମ୍ କଣ?
Gyanaranjan Biswal.
ସବୁଠୁ ବଡ କଥା ହେଲା ଦୁଇ ଜ୍ଞାନ, ଦୁଇ ଜ୍ଞାନଙ୍କର ମହାମିଳନ, ବଡ ଜ୍ଞାନ ସାନ ଜ୍ଞାନ। ଭାଇ, ମୁଁ କିଛି ଭୁଲ କହିଦେଲି କି? ବଡ ଜ୍ଞାନ
ନା ନା
ନା ନା, ବଢିଆ
ସାନ ଠିକ
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ବଢିଆ ବଢିଆ।
ଅଛି ତ?
ମୁଁ ବୟସରେ ବି ବଡ।
ଭିଲିଆନ ଜ୍ଞାନ, ହିରୋ ଜ୍ଞାନ।
ହିରୋ ଜ୍ଞାନ, ହଁ, ଏଇଟା କହିଥିଲି ହୁଏତ ଠିକ ହେଇଥାନ୍ତା, ବଡ ସାନ କହିଦେଲି ତ
ଠିକ ଅଛି, ନା ଠିକ ଅଛି।
ନା
କାଳେ।
ବଡ ନା ବା, ସେ ବଡ, ବୟସରେ ବଡ।
ନା ନା ନା, ମୁଁ ବଡ, ମୁଁ ବି ବଡ ବୟସରେ,
ବୟସରେ ବଡ, ବଡ ଭାଇ ଯାହା ହେଲେ
ଠିକ ଅଛି, ଠିକ ଅଛି।
କିନ୍ତୁ ଦି ମୈତ୍ର ଆମେ,
ଆଉ ଦୁଇ ମୈତ୍ର।
ହୁଁ।
ଦୁଇ ମୈତ୍ର।
ଆଉ ଦୁଇଙ୍କ ଭିତରେ କେମିତି ସମ୍ପର୍କ, ସୁସମ୍ପର୍କ, ଭାଇଚାରା କେମିତି କଣ?
ସମ୍ପର୍କ ଆମର ଯୋଉ ଆମର ମାସକ ହେଲା 30 ଦିନ, 30 ଦିନ 15 ଦିନ କଥାବାର୍ତ୍ତା ନାହିଁ, 15 ଦିନ କଥାବାର୍ତ୍ତା।
30 ଦିନ, ହଁ
ମାନେ 15 ଦିନ ଯୋଉ କଥାବାର୍ତ୍ତା ହୁଅନ୍ତିନି ଜିନୁ ଭାଇ, କାହିଁକି ହୁଅନ୍ତିନି, କଣ ପାଇଁ?
କଥାବାର୍ତ୍ତା ମାନେ ଯିଏ ଯାହାକୁ ଟିକେ ବେଶୀ ଭଲ ପାଏ ତାଙ୍କର ବେଶୀ ଝଗଡ଼ା ହୁଏ, ମୁଁ ଏତିକି ଜାଣିଛି। ସେଇଥିପାଇଁ ଆମର ବେଶୀ ଝଗଡ଼ା ହୁଏ। ଆମର ଝଗଡ଼ା ସେମିତି କିଏ ନୁହେଁ,
ଆରମ୍ଭ କିଏ କରନ୍ତି?
କରିପାରେ, ସେ ବି କରିପାରନ୍ତି।
ସିଏ କରିପାରେ, ମୁଁ ବି କରିପାରେ।
ତାପରେ ମନେ
ତାପରେ ଆଉ ଗୋଟେ ସବୁଠୁ ବଡ କଥା, ଆମେ ତମେ ନିଅ କଥାବାର୍ତ୍ତା ହଉ।
ମନେଇବା କଣ କହିଲେ?
ମୁଁ ତାଙ୍କୁ ତୁ କୁହେନି କି ସିଏ ମତେ ବି ତୁ କୁହନ୍ତି।
ଝଗଡ଼ା ଆମର ହେଲେ ଆମେ 15 ଦିନ ଯୋଉ କଥାବାର୍ତ୍ତା ହବୁନି, ସେ 15 ଦିନ ଭିତରେ ଆମର ସବୁ ମାନେ କୁହନ୍ତି ମାନେ ଆକୁ ତାକୁ ନେଇକିରି ଆମେ କଥାବାର୍ତ୍ତା କରୁ। ମାନେ ସିଏ ଆଉ ଜଣେ ଠିଆ ହେଇଥିବ, ମୁଁ ତାକୁ କହୁଥିବି, ଏଇ ଏଇଟା କାହିଁ କଲୁନି, ସେ ସିନ୍ଟା କାହିଁ ଏମିତି କଲୁ, ଏଇଟା ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ ନ ହେଇକିରି ଆମେ ମାଧ୍ୟମରେ କଥା ହଉ।
ସିଏ ମତେ ମଇ ଡାକନ୍ତି, ମୁଁ ବି ତାଙ୍କୁ ମଇ ଡାକେ।
ମାନେ ତାଙ୍କ ଚଏସ୍ର ହିରୋଇନ ବେଶୀ ଯାତ୍ରାରେ, ମାନେ ସିଏ ଯେମିତି ଚାହୁଁଛନ୍ତି ସେଇ ଟାଇପ୍ର ହିରୋଇନ ଲୁକ୍ କି ଆକ୍ଟିଂ, ସେଇ ଟାଇପ୍ର ତାଙ୍କୁ ସେତିକି ସଫିସିଏଣ୍ଟଟା ମିଳିପାରୁନି। ସେଥିପାଇଁ ସିଏ ଚେଷ୍ଟା କଲେ, ସିଏ ରାଜି ହେଉନଥିଲେ ଆଗରୁ ଆକ୍ଟିଂ କରିବା ପାଇଁ, ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ସିଏ ନିଜେ କହୁଛନ୍ତି ଯେ ନାଇଁ, ତୁ ଟିକେ ଟିକେ ଆକ୍ଟିଂରେ ଆଡ଼େ ଗତି କର।
ତ କେମିତି ଲାଗୁଛି? ଗୀତ ଗାଉଥିଲେ, ଆଙ୍କରିଂ କରୁଥିଲେ, ବର୍ତ୍ତମାନ ଆପଣ ଆକ୍ଟିଂ କରୁଛନ୍ତି, ଆକ୍ଟିଂରେ କେତେ କମ୍ଫର୍ଟେବୁଲ ଫିଲ୍ କରୁଛନ୍ତି?
ଆକ୍ଟିଂରେ ତ ପ୍ରଥମ କଥା ହେଲା, ମୁଁ ଆକ୍ଟିଂ କରିଥିଲି ଏଇ ଯୋଉ ସିନ୍ଦୁରର ଅଧିକାର ସିରିଏଲ ମଝିରେ ଗୋଟେ ହେଇଥିଲା, ତିନିଟା ହଁ, ସିରିଏଲରେ ଆକ୍ଟିଂ କରିଥିଲି, ତିନିଟା ଏପିସୋଡ କଲି।
ସିରିଏଲ।
ଆଉ ଟାଇମ୍ ତ ଦେଇହେଲାନି ଯାତ୍ରାରେ ଆମେ ଯେହେତୁ ଅଛେ, ସେଥିପାଇଁ ଛାଡ଼ିଦେଲି। ତିନିଟା ଏପିସୋଡ କଲି, ଗୋଟେ ଦିନ ଛୁଟି ନେଇଥିଲି, ଛୁଟି ତ ଦେବେନି ଆପଣ ଜାଣିଛନ୍ତି। ଆଉ ଯୋଉ ତିନିଟା ଏପିସୋଡ କରିଥିଲି, କିନ୍ତୁ ସୁଟିଂ କରିବା ଆଉ ଆକ୍ଟିଂ ଯୋଉ ଯାତ୍ରାରେ ବହୁତ ମାନେ ଡିଫରେନ୍ସ।
ଫରକ।
ହଁ, ବହୁତ ଫରକ ଅଛି।
ବହୁତ ଫରକ।
କାହିଁକି ନା ଏଠି ଯୋଉ ମେନ୍ କଥା ହେଲା, ମତେ ବେଶୀ ମୁଁ ଭାବିଲି ଏଟାକୁ କରିପାରିବି। ଇଷ୍ଟର୍ନ ପିଙ୍କରେ ଥିଲାବେଳେ ଜଣେ ହିରୋଇନ ପଳେଇଥିଲେ, ମୁଁ ତାଙ୍କର ବକ୍ସି କରିଥିଲି, କିନ୍ତୁ ଯେହେତୁ ମୋର ଏତେ ଦିନ ଡିଷ୍ଟାଣ୍ଟ ହେଇଗଲା, ସେଥିପାଇଁ ମାନେ ଏଇଖିଣା ଯୋଉ କରୁଛି ମୁଁ, ଏଇ ଯୋଉ ଜୋନ୍ ମେଣ୍ଟେନ୍, ମେନ୍ କଥା ଡାଇଲଗ୍ କଥା ନାହିଁ, ମେନ୍ଟା ହେଲା ଜୋନ୍ ମେଣ୍ଟେନ୍ଟା ଆଉ ଷ୍ଟାଇଲଟା ଯୋଉ ଇଏଟା କରିବା, ସେଟା ଟିକେ ମୋତେ ପ୍ରଥମ ପ୍ରଥମ ଟିକେ କଷ୍ଟ ହଉଥିଲା।
ଟାଟା, ହେ ଟାଟା କରିଲା, ଟାଟା। ଆବ ଆବ, ଏ ବାପା ଲୋ, କେତେ ଏକ୍ସପିରିଏନ୍ସ ଦେଖନ୍ତୁ ଫ୍ରେଣ୍ଡସ୍। ବାବା କଣ ଚାଲିଛି?
ଯୋଉଦିନ ଏ ସରକାର ହାବୁଡ଼ରେ ପଡ଼ିଯିବ, 2 ବର୍ଷର ହିସାବ ଏକାଥରେ ଚୁକେଇଦେବି। ଟେନସନ ସେଇଦିନ କମିବ।
ଏଇ ଛାଡ଼ି ଗୋଟେ ମାର, ଛାଡ଼ି।
ମୋ ସ୍ତ୍ରୀ ଆଉ ପୁଅକୁ ଗାଡ଼ି ଚଳେଇ ମାରିଛି।
ସେ କାହାକୁ ଗୋଡଉଛି, ଫଲୋ କାହାକୁ ସେ କରୁଛି, ସେ ଯାଉଛି କୁଆଡେ ବର୍ତ୍ତମାନ?
ମରିଗଲେ ନା। ଏ ମ୍ୟାଡ଼ାମ, ମତେ ଉଚିତ ଅନୁଚିତର ପାଠ ପଢାଅନା। ଏ ସରକାର ମୁଣ୍ଡରେ ଯୋଉ କଥା ଥରେ ବସେ।
ସବୁ ଟିମରେ ଗୋଟେ ଗୋଟେ ଛୁଆ ଅଛନ୍ତି, ସବୁ ଟିମରେ ଗୋଟେ ଗୋଟେ ଛୁଆ ଅଛନ୍ତି। ମାନେ ଏଇ ଡାନ୍ସ କରୁଛି, ନାଚୁଛି, ମାନେ ଯେତେବେଳେ ପେଣ୍ଡାଲ ଡାନ୍ସ ହଉଛି ସେତେବେଳେ ଗ୍ରୀନ ରୁମ୍ ନାଚୁଛି। ବାପା, କଣ ତା ନାଁ? ତା ନାଁ କଣ?
ଯେତେ ଦିନ ଯାଏ ସେ ଟୋକି ମତେ ନ ମିଳିବ।
ଆଜ୍ଞା ଭାଇ?
ଯୋଉଦିନ ସେ ମତେ ମିଳିଯିବ,
ରୁଦ୍ର, ରୁଦ୍ର।